ହସ୍ପିଟାଲରେ ଲାଗିଲା ନିଆଁ, ଜୀବନ୍ତ ଜଳିଗଲେ 21 ଜଣ ରୋଗୀ। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିସଂଯୋଗ ହୋଇଥିବା ସୂଚନା। କୋଲକାତାର ଗାଜାପଟିଠାରେ ଥିବା ଏସ୍ଏସ୍କେଏମ୍ ଡାକ୍ତରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସେଠାକାର ସ୍ୱାସ୍ଥ୍ୟ ଓ ନାଗରିକ ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଥିବା ଗଣମାଧ୍ୟମରୁ ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ବହୁ ପରିମାଣର ଗ୍ୟାସୋଲିନ୍ ରଖାଯାଇଥିବାରୁ ହଠାତ୍ ଅଗ୍ନିସଂଯୋଗ ହୋଇଥିବା ଯାଞ୍ଚରୁ ଜଣାପଡ଼ିଛି। ତେବେ ଆବଶ୍ୟକ ପଡ଼ିଲେ ମେଡିକାଲ ଚିକିତ୍ସାର ସାହାଯ୍ୟ କରିବେ ବୋଲି ଇସ୍ରାଏଲ ସରକାର କହିଛନ୍ତି। ଡାକ୍ତରଖାନାର ଏକ ଲ୍ୟାବ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। 9ଟି ଦମକଳ ଗାଡ଼ି ଅଗ୍ନିକୁ ଆୟତ୍ତ କରିଥିବା ବେଳେ ଘଟଣାରେ କୌଣସି ରୋଗୀ ଫସି ରହିଥିବା ସୂଚନା ମିଳିନାହିଁ। ଗୁରୁବାର ରାତି ପ୍ରାୟ 10ଟା ସମୟରେ ଡାକ୍ତରଖାନା ଦ୍ୱିମହଲା କୋଠାରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଡାକ୍ତରଖାନାରେ ସିଟି ସ୍କାନ୍ ରୁମ୍ରୁ ଏକ୍ସରେ ରୁମ୍ ପର୍ଯ୍ୟନ୍ତ କ୍ଷଣକରେ ନିଆଁ ବ୍ୟାପି ଯାଇଥିଲା। ତେବେ ପୁଲିସର ସୂଚନା ଅନୁସାରେ ସିଟି ସ୍କାନ୍ ମେସିନ୍ରେ ସର୍ଟ ସର୍କିଟ୍ ହେବା ଫଳରେ ଏହି ଅଗ୍ନିକାଣ୍ଡ ସଂଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।